ଆଖିର ଗରମରେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚଲାଇବା ଘଟଣା ଏବେ ମହଙ୍ଗା ପଡ଼ିଛି ଜଣେ ଲେଡି ଦବଙ୍ଗ ଅଫିସରଙ୍କୁ। ନିଜେ ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କ କଷ୍ଟକୁ ଅନୁଭବ ନ କରିପାରିବାରୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଜଣେ ମହିଳା ଥାନା ଅଧିକାରିଣୀ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରିଣୀ ରୀନା ବକ୍ସାଲଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଏସ୍ପି। ଘଟଣା ଅନୁସାରେ ଗଲା 28 ତାରିଖ ବିକ୍ରମ ବିରୁଳି ନାମକ ଜଣେ ବ୍ୟକ୍ତି ନିଜ 8 ମାସର ଗର୍ଭବତୀ ସ୍ତ୍ରୀଙ୍କର ଚେକଅପ୍ ନିମନ୍ତେ ଉଦଳା ଆସୁଥିଲେ। ରାସ୍ତାରେ ହେଲମେଟ୍ ଚେକିଂ ହେଉଥିଲା, ଯେଉଁଠାରେ ଏ ଦମ୍ପତିଙ୍କୁ ଅଟକାଇଥିଲେ ସେଠାରେ ଉପସ୍ଥିତ ଥିବା ଶରତ ଥାନା ଓଆଇସି ରୀନା ବକ୍ସାଲ ଆଉ ବିକ୍ରମଙ୍କ ସ୍ତ୍ରୀ ହେଲମେଟ୍ ପିନ୍ଧିନଥିବାରୁ ତାଙ୍କର ଚାଲାଣ ମଧ୍ୟ କାଟିଥିଲେ। କିନ୍ତୁ ବିକ୍ରମଙ୍କ ପାଖରେ ପଇସା ନଥିବାରୁ ସେ ଅନଲାଇନ୍ ମାଧ୍ୟମରେ ପଇଠ କରିବାକୁ ଅନୁରୋଧ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ମ୍ୟାଡାମ ଉତ୍ତ୍ୟକ୍ତ ହୋଇ ବିକ୍ରମଙ୍କୁ ଗାଡ଼ିରେ ବସାଇ ଥାନାକୁ ନେଇଯାଉଥିବା ବେଳେ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ରାସ୍ତାରେ ଏକା ଛାଡ଼ି ଚାଲିଯାଇଥିଲେ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧିନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନ୍ରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ।
ଆପଣଙ୍କ ସ୍ୱାମୀକୁ ନେଇଗଲେ?
ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ।
ଆପଣ କୋଉଠୁ ଆସୁଥିଲେ? କୋଉଠୁ ଆପଣ କୋଉଠିକୁ ଆସିଥିଲେ?
ଆମେ ହସ୍ପିଟାଲକୁ ଆସିଥିଲୁ।
କ'ଣ ପାଇଁ?
ମୋ ଚେକଅପ୍ କରିବା ପାଇଁ, ପ୍ରେଗନେଣ୍ଟ।
ଏହାପରେ ବିକ୍ରମଙ୍କ ଗର୍ଭବତୀ ସ୍ତ୍ରୀ ଅନ୍ୟ ଉପାୟ ନ ପାଇ ଦୀର୍ଘ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଘଟଣା ପ୍ରଘଟ ହେବା ପରେ ମହିଳା ଅଫିସରଙ୍କ ଏଭଳି ଦବଙ୍ଗଗିରି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଥିଲା।
ଘରୁ ଜଙ୍ଗଲ ଏରିଆ କହିତେ ଆମ ଆଦିବାସୀ ଲୋକ ଏଇ ସହରକୁ କି ଅଦଳାକୁ ଆସିଥିଲୁ ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧିନଥିଲେ। ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି ମୋତେ ରସିଦ ଦେଇଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ। ଯେମିତି ମୋତେ ଥାନା ନେଇ ଆଣୁଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ। ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ। ସେ ଯେତେବେଳେ ମୁଁ ଏତେ ଘଣ୍ଟା ମୁଁ ଫେରୁନି, ସେ ନିଜେ ଏକଲା ଚାଲି ଚାଲି ଆସିଲେ ବିଚାରା, ବହୁତ ପାଖାପାଖି 3 କିଲୋମିଟର, 3 କିଲୋମିଟର। ସେ ଭିତରେ ସେ ବାବଦକୁ ଯେତେବେଳେ ମୁଁ ଆମ SDPO ସାର୍ଙ୍କୁ ଜଣେଇଲି ଆଉ ସ୍ଥାନୀୟ ଲୋକ ଇଏ ମୋ କାକା ଘର ଲୋକଙ୍କୁ ଜଣେଇଛି।
ପରବର୍ତ୍ତୀ ସମୟରେ ଘଟଣା ସଂକ୍ରାନ୍ତରେ ବିକ୍ରମ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିବା ବେଳେ ମୟୂରଭଞ୍ଜ ଏସ୍ପି ଉକ୍ତ ମହିଳା ଅଫିସରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଖାଲି ଗୋଟିଏ ଘଟଣା ନୁହେଁ, ମୟୂରଭଞ୍ଜ ପୋଲିସର ଅନେକ ସମୟରେ ଅନେକ ସ୍ଥାନରେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କ କଷ୍ଟକୁ କିପରି ବୁଝିପାରିଲେନି, ନା ଖାକିର ଗରମ ନା ଆଉ କିଛିର ପ୍ରଭାବ ଏ ମ୍ୟାଡ଼ାମଙ୍କର, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଏବେ ପୋଲିସ ଉପରେ ଆଙ୍ଗୁଳି ଉଠିବା ଆରମ୍ଭ ହେଲାଣି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।